ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତଥ୍ୟ। ପୂର୍ବରୁ ଜୁଲାଇ 7 ତାରିଖରେ ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଛାଡ଼ପତ୍ର ଆବେଦନ କରିଥିବା ସୂଚନା ମିଳିଛି। ତେବେ ଅନୁଭବଙ୍କ 47 ପୃଷ୍ଠା ବିଶିଷ୍ଟ ଏହି ପିଟିସନରେ କ'ଣ ସବୁ ଉଲ୍ଲେଖ ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା। ପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇବାକୁ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ 47 ପୃଷ୍ଠାର ପିଟିସନ ଦାୟର କରିଥିଲେ ଅନୁଭବ। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିଲେ ବର୍ଷା। ବର୍ଷା ସବୁବେଳେ ତାଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୁଘର ଖାଦ୍ୟ ପସନ୍ଦ କରୁନଥିଲେ ବର୍ଷା। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ। ବାପ ଘରକୁ ଯିବା ପାଇଁ ବାହାନା କରୁଥିଲେ। ଶାଶୁ ଘରେ ନ ରହି ଅଧିକାଂଶ ସମୟ ବାପ ଘରେ ରହୁଥିଲେ ବର୍ଷା। ବର୍ଷା କେବେ ବି ତାଙ୍କୁ ବୈବାହିକ ସୁଖ ଦେଉନଥିବା ପିଟିସନରେ ଉଲ୍ଲେଖ ରହିଛି। ଶାରୀରିକ ସମ୍ପର୍କ ରଖିବା ପାଇଁ ବର୍ଷା ରାଜି ହେଉନଥିଲେ। ବାହାଘରର ପ୍ରଥମ ଦିନ ହିଁ ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ହୋଇନଥିଲେ ବର୍ଷା। ଶାରୀରିକ ସମ୍ପର୍କ ପାଇଁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ। ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ସମୟ ମଧ୍ୟ ଦେଇଥିଲେ। ରାଜ୍ୟସଭା ସାଂସଦ ହେବା ପରେ ସେ ଦିଲ୍ଲୀ ଯାଇଥିଲେ। ସେଠାରେ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। କଟକ ଫେରିବା ପରେ ବେଶ୍ ଖୁସି ଥିଲେ ବର୍ଷା। କଟକରେ ସେମାନଙ୍କ ମଧ୍ୟରେ ସମ୍ପର୍କ ରହିବ ବୋଲି କହିଥିଲେ ବର୍ଷା। କିନ୍ତୁ କଟକ ଫେରିବା ପରେ ମଧ୍ୟ ସମାନ ଘଟଣା ଘଟିଥିଲା। ବର୍ଷା ଶାରୀରିକ ସମ୍ପର୍କ ପାଇଁ ଆହୁରି 7ରୁ 8 ମାସ ସମୟ ମାଗିଥିଲେ। ବିବାହ ପରେ ସମ୍ପର୍କ ରହୁନଥିବାରୁ ସେ ଅସହଜ ଓ ଅସୁଖୀ ମନେ କରୁଥିଲେ। ବାପଘର ଲୋକଙ୍କ ଆଗରେ ବାରମ୍ବାର ତାଙ୍କୁ ଅପମାନିତ କରୁଥିଲେ ବର୍ଷା। ପ୍ରତିବାଦ କଲେ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ। ବର୍ଷା ଜଣେ ଭଲ ସ୍ତ୍ରୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। ତେଣୁ ବର୍ଷାଙ୍କ ସହ ରହିବାକୁ ଅନିଚ୍ଛା ପ୍ରକାଶ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ଏପଟେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣି ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି Barsha Priyadarshini. Bureau report, MBC news. ସେପଟେ ଏହି ପ୍ରସଙ୍ଗକୁ ନେଇ ଅନୁଭବଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସେ ଦୁଇଟି ମକଦ୍ଦମା କରିଛନ୍ତି। ଗୋଟିଏ ମକଦ୍ଦମା କରିଛନ୍ତି କଟକ ଫ୍ୟାମିଲି ଜଜ୍ CP number 312/20 under section 9 of the Hindu Marriage Act, restitution of conjugal rights। ଆଉ ଗୋଟିଏ ମକଦ୍ଦମା କରିଛନ୍ତି ଧାରା 12 PWDV ଆକ୍ଟରେ, କ୍ରିମିନାଲ ମିସକେସ୍ ନମ୍ବର 94/20 SDJM କୋର୍ଟରେ। ସେ ଚାହୁଁଛନ୍ତି ତାଙ୍କର ବିବାହ ଚିରସ୍ଥାୟୀ ହେଉ ଏବଂ ସେ ବାଟକୁ ଚାଲି ଆସନ୍ତୁ। ସେଥିପାଇଁ ସେ ଦୁଇଟି ଜାଗାରେ ଦୁଇ ପ୍ରକାର ମକଦ୍ଦମା କରିଛନ୍ତି। ଆମର ଭାରତ ସରକାରଙ୍କର ଆଇନ ଅନୁସାରେ, ନିୟମ ଅନୁସାରେ, ସ୍ୱାଧୀନତା ଅନୁସାରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆଇନମାନ ତିଆରି କରିଛନ୍ତି, ସେ ଆଇନର ଧାରା ଅନୁସାରେ ବର୍ଷା ଦେବୀ ଯାଇ କୋର୍ଟରେ ପହଞ୍ଚିଛନ୍ତି।
ଅନୁଭବ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସବୁ ପ୍ରମାଣ ଅଛି ତ?
ଏବଂ ସବୁ ପ୍ରମାଣ ଅଛି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ଜଣେ ପେସାଦାର ମଦ୍ୟପ, ବିଭିନ୍ନ ନାରୀମାନଙ୍କ ସହିତ ତାଙ୍କ ସମ୍ପର୍କ, ରାତି 3ଟା 4ଟା ପର୍ଯ୍ୟନ୍ତ ମଦ ଖାଇକିରି ସେ ବର୍ଷାଙ୍କୁ ଟର୍ଚର କରିବା ଏବଂ ବର୍ଷାଙ୍କୁ ରାତି 2ଟା ବେଳେ ପିଟିକି ଘରୁ ବାହାର କରିଦେବା, ଏ ସବୁ ଆମ ପାଖରେ ଅଛି।
ପ୍ରମାଣ ଅଛି ସବୁ?
ଆଉ ବର୍ଷା ଯେତେବେଳେ ଆତଙ୍କିତ ଥାନ୍ତି, ବିକଳ ହେଉଥାନ୍ତି, ତାଙ୍କର ଘରର ପରିବାର ଅନ୍ୟ ଲୋକମାନେ ସେମାନେ ଜାଣିକି ମଧ୍ୟ ବର୍ଷାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଅନୁଭବଙ୍କୁ ଆହୁରି ଉତ୍ସାହିତ କରନ୍ତି, ସେ ଏଇଭଳିଆ ମଦ ଖାଇକିରି ତାଙ୍କୁ ପ୍ରତ୍ୟେକ ଦିନ ଏମିତି ଟର୍ଚର କରନ୍ତୁ।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ରାଜନୀତି। ବର୍ଷା ଅନୁଭବ କନ୍ଦଳକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ମାଙ୍କୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାରଙ୍କ ଅସଲ ଗୁମର ଫିଟିଛି ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଯଦି ଦୁହେଁ ଆପୋଷ ସମାଧାନ ପାଇଁ ଚାହାନ୍ତି, ତେବେ ମହିଳା କମିଶନ ପ୍ରସ୍ତୁତ ବୋଲି କହିଛନ୍ତି କମିଶନର। ସେପଟେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ଜବାବ ରଖିଛି ଶାସକ ଦଳ।
ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଏବେ ରାଜ୍ୟ ରାଜନୀତିର ମୁଖ୍ୟ ପ୍ରସଙ୍ଗ।
ଅନୁଭବ ତାଙ୍କ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଦେଉଥିବା ଘଟଣା ସାମ୍ନାକୁ ଆସିବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ନବୀନ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ ଅନୁଭବଙ୍କ କାରନାମା ଦଳର ବାସ୍ତବ ଚେହେରାକୁ ପଦାରେ ପକାଇଛି। ତେଣୁ ଅନୁଭବ ତୁରନ୍ତ ଲୋକସଭା ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ସେହିପରି କଳିଙ୍ଗ ସେନା ପକ୍ଷରୁ ମଧ୍ୟ ଅନୁଭବଙ୍କ ଇସ୍ତଫା ଦାବି କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ହେବ ବୋଲି କହିଛି କଳିଙ୍ଗ ସେନା।
ନବୀନ ବାବୁଙ୍କ ସରକାରରେ ଦୀର୍ଘ 22 ବର୍ଷ ହେଇଗଲା, ସେ ମାକୁ ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାକୁ ସମ୍ମାନ କଥା। ଏବଂ ମୁଁ ଆଶା କରୁଛି ବିଧାନସଭା ତ ନିଶ୍ଚିତ ଭାବରେ ମାକୁ ସମ୍ମାନ କଥା ଉଠିବ। ପ୍ରତ୍ୟେକ ଦିନ ନାରୀ ଧର୍ଷଣ ଚାଲିଛି, ପ୍ରତ୍ୟେକ ଦିନ ରେପ୍ ମର୍ଡର ଚାଲିଛି। ଆଜି ଏ ପରିପ୍ରେକ୍ଷୀରେ ଯୋଉ କଥା ଆଜି ବର୍ଷା, ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ ଦେବେ, ତାଙ୍କର ଯୋଉ ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡ଼ି ଚାରିଆଡ଼ୁ ଉଚ୍ଛନ୍ନ ହବ।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପତ୍ନୀ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଯଥାଶୀଘ୍ର ବିଜେଡି ଦଳରୁ ବହିଷ୍କାର କରାଯାଉ ଏବଂ ସାଂସଦ ଅନୁଭବ ମହାନ୍ତି ନିଜେ ଲୋକସଭାରୁ ଇସ୍ତଫା ଦିଅନ୍ତୁ। ଏହା ଆଜି ଆମର କଳିଙ୍ଗ ସେନା ପକ୍ଷରୁ ମୁଖ୍ୟ ଦାବି ରହୁଛି। ଆପଣ ଦେଖନ୍ତୁ, ଜଣେ ସାଂସଦ ହେଇକି ତାଙ୍କର ପତ୍ନୀ ତାଙ୍କ ବିରୁଦ୍ଧରେ ମଦୁଆ ବିଭିନ୍ନ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯାହାକୁ ଭିତ୍ତି କରି ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଦଳରୁ। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ନାରୀକୁ ସମ୍ମାନ, ମାଆଙ୍କୁ ସମ୍ମାନ, ମୁଖ୍ୟମନ୍ତ୍ରୀ ଆଜି ତାକୁ ପ୍ରମାଣ କରନ୍ତୁ ଏବଂ ଯେଉଁ ସାଂସଦ ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି, ସେ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ସମ୍ମାନ ଦେବେ, କ'ଣ ଓଡ଼ିଶାବାସୀଙ୍କ ସମ୍ମାନ ରଖିବେ?
ସେହିପରି ଅନୁଭବ ବର୍ଷା ବିବାଦକୁ ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ। ନାରୀ ସମାଜରେ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ଦରକାର। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସହଯୋଗ କରିବା ଦରକାର। ଆପୋଷ ସମାଧାନ ହେଉଛି ଆମ ଦାୟିତ୍ୱ। ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର କରି ଆମ ପାଖକୁ ଆସନ୍ତି, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ବିଜେଡି କହିଛି ଏହା ତାଙ୍କର ବ୍ୟକ୍ତିଗତ ମାମଲା, ତେଣୁ ନବୀନ ବାବୁ କିମ୍ବା ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ନେତା ଅରବିନ୍ଦ ଢାଲି।
ନିଶ୍ଚିତ ଭାବରେ ଗୋଟିଏ ମାନେ ଦୁଃଖର କଥା, ଗୋଟେ ବଡ଼ ପରିବାରରେ ବିଶେଷ କରି ସେ ରାଜ୍ୟସଭା ସାଂସଦ, ସରି, ଲୋକସଭା ସାଂସଦ ଅଛନ୍ତି। ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି, ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି, କାରଣ ଯେହେତୁ ହାୟର ଫୋରମରେ ବିଚାରାଧୀନ ଅଛି, ତେଣୁ ଲୋୟର ଫୋରମ ସେଥିରେ ଇଣ୍ଟରଫିୟର କରିପାରିବେ ନାହିଁ।
ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର, କାହାର ବ୍ୟକ୍ତିଗତ ବ୍ୟାପାର ଉପରେ ଆମେ କମେଣ୍ଟସ୍ କରିବା ଠିକ୍ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।
ତେବେ ଅନୁଭବ ବର୍ଷା ବିବାଦ ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍ ପାଲଟିଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।